ହାଟଡ଼ିହି ବ୍ଲକରେ ବିଭିନ୍ନ ସ୍ଥାନରେ ଅଂହିସା ରଥକୁ ଭବ୍ୟ ସମ୍ବର୍ଦ୍ଧନା, ସମସ୍ତଙ୍କ ହାତରେ ଝଲସିଲା ତ୍ରିରଙ୍ଗା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ରାଜ୍ୟରେ ଅଂହିସା ରଥ ପରିକ୍ରମା କରୁଥିବା ବେଳେ ଆଜି କେଉଁଝର ଜିଲ୍ଲା ହାଟଡ଼ିହି ବ୍ଲକରେ ଏହି ଅଂହିସା ରଥ ପରିକ୍ରମା କରିଛି। ବ୍ଲକ କାର୍ଯ୍ୟାଳୟ ସମେତ ଓରାଳି ପଞ୍ଚାୟତ, ଶାସଙ୍ଗ ହାଇସ୍କୁଲ ଓ ବଞ୍ଚ ପଞ୍ଚାୟତ ପକ୍ଷରୁ ଏହି ଅଂହିସା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ପ୍ରତି ପଞ୍ଚାୟତରେ ସ୍ୱାଗତ ବେଳେ ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ଶୋଭା ପାଉଥିବା ଦେଖିବାକୁ ମିଳିଥିଲା। ଅଂହିସା ରଥ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ବିଡିଓ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଜିଲ୍ଲା ପରିଷଦ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ସେଠୀ, ସୁକାନ୍ତି ଜେନାଙ୍କ ସହିତ ହାଟଡ଼ିହି ପଞ୍ଚାୟତ ସରପଞ୍ଚ ଚିନ୍ମୟ ନାୟକ, ଇଞ୍ଚଳ ସରପଞ୍ଚଙ୍କ ପ୍ରତିନିଧି ବିଜୟ ମହାପାତ୍ରଙ୍କ ସମେତ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ରଥକୁ ବନ୍ଦାପନା କରି ବ୍ଲକ ପରିସରକୁ ସ୍ୱାଗତ କରିଥିଲେ। ଅବସରରେ ଜଳକଳଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ତପନ କୁମାର ପଲେଇ, ବିଜୟ କୁମାର ମଲ୍ଲିକ, କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର କୁମାର ସରେନ, ସୁକାନ୍ତ ନାୟକ, ଜ୍ୟୋତିରଞ୍ଜନ ସାମନ୍ତରାୟ, ଶ୍ରଦ୍ଧାଞ୍ଜଳି ସାହୁ, ସଂଯୁକ୍ତା ବେହୁରିଆ ସମେତ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ଏହି ରଥ ଓରାଳିରେ ପହଞ୍ଚିବା ପରେ ଓରାଳି ସରପଞ୍ଚ ହରିଶ୍ଚନ୍ଦ୍ର ଜେନା, ସମିତି ସଭ୍ୟ ଦେବବ୍ରତ ବେହେରାଙ୍କ ସମେତ ଶତାଧିକ ଗ୍ରାମବାସୀ, ଛାତ୍ରଛାତ୍ରୀଙ୍କ ପକ୍ଷରୁ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏହି ରଥ ଶାସଙ୍ଗ ପଞ୍ଚାୟତ ହାଇସ୍କୁଲକୁ ଆସିବା ବାଟରେ ଶାସଙ୍ଗ ଛକ ନିକଟରେ ପଞ୍ଚାୟତ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସରପଞ୍ଚ ମଧୁମିତା ସ୍ୱାଇଁ, ସମିତି ସଭ୍ୟ ଜଗଦାନନ୍ଦ ଜେନା, ସହକାରୀ ନିର୍ବାହୀ ଯନ୍ତ୍ରୀ ତପନ କୁମାର ପଲେଇ, କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର କୁମାର ସରେନ, ପିଇଓ ଶରତ କୁମାର ବେଜ, ଜିଆର୍ଏସ୍ ସବିତା ରାଉତ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ରଥକୁ ବନ୍ଦାପନା କରି ହାଇସ୍କୁଲକୁ ପ୍ରବେଶ କରାଇଥିଲେ। ପରେ ବିଭିନ୍ନ ମହିଳା ଗୋଷ୍ଠୀର ମାମାନଙ୍କ କଳସ ଶୋଭାଯାତ୍ରା, ଶାସଙ୍ଗ ହାଇସ୍କୁଲର ଏନ୍ସିସି ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍ ଅଭିବାଦନ ଓ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧ ସଙ୍ଗୀତ ଗାନ ସହ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଅଂହିସା ରଥକୁ ସ୍କୁଲ ନିକଟକୁ ପାଛୋଟି ନେଇଥିଲେ। ଏହି ଶୋଭାଯାତ୍ରାରେ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ଏବଂ ପଞ୍ଚାୟତବାସୀ ସାମିଲ ହୋଇଥିଲେ। ସେଠାରେ ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଡିଓ ବିନୀତା ବିଜୟିନୀ, ତହସିଲଦାର ଦିଲ୍ଲୀପ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସରପଞ୍ଚ ମଧୁମିତା ସ୍ୱାଇଁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅଂହିସା ରଥ ପରିକ୍ରମା ସମ୍ପର୍କରେ ମତବ୍ୟକ୍ତ କରି ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧ ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥିଲେ। ଶାସଙ୍ଗ ହାଇସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପରେ ଏହି ରଥ ବଞ୍ଚ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଫୁଲ, ଚନ୍ଦନ ଓ ଧୂପ ଦୀପ ଦ୍ୱାରା ରଥକୁ ସ୍ୱାଗତ କରାଯାଇଥିଲା।
ଆମ ହାଟଡ଼ିହି ବ୍ଲକରେ ଚାରୋଟି ପଞ୍ଚାୟତରେ ଅଂହିସା ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯାହା ବହୁତ ଖୁସି ଓ ଭଲରେ ହେଇଥିଲା, ଶାନ୍ତି ଶୃଙ୍ଖଳାରେ ହେଇଥିଲା। ଛୋଟ ପିଲାମାନଠୁ ସ୍ତ୍ରୀ, ବୃଦ୍ଧ ସମସ୍ତେ ବି ସହଯୋଗ କରିଥିଲେ। ଯାହା ସଚେତନ ହେଲେ ବି ଲୋକମାନେ, ଅଂହିସା କିଭଳି ଭାବରେ ଆମ ଭିତରେ ଜାଗ୍ରତ ହବ, ସେଥିପାଇଁ ସମସ୍ତେ ସଚେତନ ହେଲେ। ଯାହା ବହୁତ ଶୃଙ୍ଖଳାରେ ହେଲା। ସମସ୍ତଙ୍କୁ ଧନ୍ୟବାଦ।
ତମ ପୂର୍ତ୍ତି ଅବସରରେ ସରକାରଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଯଦି ଆଜି ସ୍ୱାଧୀନ ପାଇଛନ୍ତି, କେବଳ ଏଇ ଅଂହିସା ମନ୍ତ୍ରକୁ ନେଇକି। ଅଂହିସା ହିଁ ପରମ ଧର୍ମ। ଏଇ ମନ୍ତ୍ରକୁ ନେଇ ଆମର ଗାନ୍ଧୀ ଯୋଉ ବାର୍ତ୍ତା ଦେଇଥିଲେ ଏବଂ ଏହି ମନ୍ତ୍ର ଦ୍ୱାରା ଆମେ ବ୍ରିଟିଶ ସରକାରକୁ ଭାରତରୁ ତଡ଼ି ଦେଇ ପାରିଥିଲେ। ସେଇ ଅଂହିସା ରଥ ଆଜି ଯୋଉ ବୁଲୁଛି, ଲୋକମାନଙ୍କ ମନରେ ଯଦି ଅଂହିସା ଭାବ ରୁହେ, ତାହେଲେ ସମାଜ ସୁସମାଜ ଗଠନ ହେବ ଏବଂ ଶାନ୍ତି ପ୍ରତିଷ୍ଠା ହେବ, ଭ୍ରାତୃତ୍ୱ ବଢିବ, ଦେଶ ନିଶ୍ଚିନ୍ତ ଆଗକୁ ଆଗେଇବ, ଗାଁ ଆଗକୁ ଆଗେଇବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।